ଗତକାଲି ଶ୍ଲୋକ ମନ୍ତ୍ରକୁ ଆମେ ଦେଖୁଥିଲେ ୟତ୍ ପ୍ରଜ୍ଞାନମ। ପ୍ରଜ୍ଞାନ ଶବ୍ଦର ଅର୍ଥ ହେଉଛି ପ୍ରକୃଷ୍ଟ ଜ୍ଞାନ। ଜ୍ଞାନ ମାନେ କୌଣସି ଏକ ବସ୍ତୁ ବିଷୟରେ ଜାଣିବାକୁ ଜ୍ଞାନ କୁହାଯାଏ ସାଧାରଣ ଅର୍ଥରେ। ସପୋଜ ଜଣେ ବ୍ୟକ୍ତି କମ୍ପ୍ୟୁଟର ସାଇନ୍ସ ବିଷୟରେ ଜାଣୁଛି, ତେଣୁ କମ୍ପ୍ୟୁଟର ବିଷୟକ ଜ୍ଞାନ। ଜଣେ ବ୍ୟକ୍ତି ମ୍ୟାଥମେଟିକ୍ସ ବିଷୟରେ ଜାଣୁଛି, ମ୍ୟାଥମେଟିକ୍ସ ବିଷୟକ ଜ୍ଞାନ। ଜଣେ ରୋଷେଇ ବିଷୟକ ଜାଣୁଛି, ରୋଷେଇ ବିଷୟକ ଜ୍ଞାନ। ତେଣୁ ଏକ ପର୍ଟିକୁଲାର ନଲେଜ। ପ୍ରଜ୍ଞାନର ବହୁତ ଅର୍ଥ ଅଛି, କିନ୍ତୁ ଗୋଟେ ଅର୍ଥ ହେଉଛି ଯେ କୌଣସି ଏକ ବସ୍ତୁ ବା କୌଣସି ଏକ ବିଷୟରେ ଭଲ ଭାବରେ ଜାଣିବାକୁ ପ୍ରଜ୍ଞାନ କୁହାଯାଏ। ତାମାନେ ଆମ ମଣିଷ ମନର ଇଏ କ୍ଷମତା ଅଛି, ମୁଁ ଚାହିଁଲେ ଗୋଟେ ବସ୍ତୁ ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନକୁ ମୁଁ ଆହରଣ କରିପାରିବି। ବହୁତ ଲୋକଙ୍କୁ ମୁଁ ଦେଖିଛି ଯେଉଁମାନେ ବ୍ୟାଙ୍କରେ, ଭୁବନେଶ୍ୱରରେ ଥିଲେ ଜଣେ ବ୍ୟାଙ୍କରେ ଭଲେଣ୍ଟିୟର ରିଟାୟାରମେଣ୍ଟ ସେ ନେଲେ। ମୁଁ ତାକୁ ପଚାରିଲି, ଆପଣ କାହିଁକି ଭଲେଣ୍ଟିୟର ରିଟାୟାରମେଣ୍ଟ ନେଲେ? ସେ କହିଲେ ଯେ ହଠାତ୍ ବ୍ୟାଙ୍କର ସବୁ ସିଷ୍ଟମ କମ୍ପ୍ୟୁଟରାଇଜ ହେଲା ଏବଂ ଯେହେତୁ ସେ କମ୍ପ୍ୟୁଟର ଶିଖିପାରିଲେ ନାହିଁ ଆଉ କମ୍ପ୍ୟୁଟର ଶିଖିବା ପାଇଁ ତାଙ୍କ ଭିତରେ ଇଚ୍ଛା ନାହିଁ, ବୟସ ହେଲାଣି, ବୁଢ଼ା ହେଲାଣି, ଆଉ କ'ଣ କମ୍ପ୍ୟୁଟର ଶିଖିବି, ଏଇ ମାନସିକତା ଯୋଗୁଁ ସେ ଭଲେଣ୍ଟିୟର ରିଟାୟାରମେଣ୍ଟ ନେଇଗଲେ। କିନ୍ତୁ ଭଲେଣ୍ଟିୟର ରିଟାୟାରମେଣ୍ଟ ନେବା ପରେ ମୁଁ ତାଙ୍କ ଘରକୁ କାହିଁକି ସେ ମୋତେ ଡାକିଥିଲେ, ଯେହେତୁ ସିଏ ନିଜ ଇଚ୍ଛାରେ କାମଟାରୁ ଅବ୍ୟାହତି ନେଉନାହାନ୍ତି, ସେ ବାଧ୍ୟ ହେଉଛନ୍ତି କାମରୁ ଅବ୍ୟାହତି ନେବା ପାଇଁ। ସେ ତାଙ୍କୁ ଭଲ ଲାଗୁନାହିଁ, ବ୍ୟାଙ୍କରେ ତାଙ୍କୁ ଯେଉଁ ସମ୍ମାନ ମିଳୁଥିଲା, ତାଙ୍କୁ ଯେଉଁ ଲୋକମାନଙ୍କ ମନ ଭିତରେ ଯେଉଁ ଆଦର ମିଳୁଥିଲା, ସେ ଆଉ ମିଳୁନି। ତେଣୁ ଘରେ ରହିବା ଦ୍ୱାରା ପଇସା ଯାହା ପାଇବା କଥା ତ ପାଇଲେ, କିନ୍ତୁ ଯେଉଁ ମନକୁ ନେଇକରି କ'ଣ କରିବେ, ତାଙ୍କ ମନ ଖାଲି ଛଟପଟ ହଉଛି, ସେ ଘରେ ରେଷ୍ଟଲେସ୍ ହଉଛନ୍ତି। ତେଣୁ ସାଇକୋଟିକ୍ ମନ ଧୀରେ ଧୀରେ ରେଷ୍ଟଲେସ୍ ହେଇ ସେ ବିଚଳିତ ହେବାକୁ ଆରମ୍ଭ କଲା। ସେଥିପାଇଁ ତାଙ୍କ ଘର ଲୋକ ଯେଉଁମାନେ କ୍ଲାସ୍ ଆଟେଣ୍ଡ କରୁଥିଲେ ତାଙ୍କୁ ଡାକିଥିଲେ, ମୁଁ ଡିସ୍କସନ୍ କରୁଥିଲି। ତା ସାଙ୍ଗେ ଘରକୁ ଗଲି, ମୁଁ ତା ସାଙ୍ଗେ ଡିସ୍କସନ୍ କଲି। ମୁଁ କହିଲି, ଆପଣ କମ୍ପ୍ୟୁଟର ଶିଖିପାରିବେ ନାହିଁ ବୋଲି କାହିଁକି ଭାବୁଛନ୍ତି? ନାଇଁ, ମୋର ଶିଖିବାର ଆଗ୍ରହ ନାହିଁ, ଏତେ ବଡ଼ ହେଲାଣି, ଇଏ ବୁଢ଼ା ହେଲାଣି, ଇଏ ବୟସରେ କ'ଣ କମ୍ପ୍ୟୁଟର ଶିଖିବି? ବେଳେବେଳେ ଦେଖିବେ ଆମ ଭିତରର ଏଇ ଯୋଉ ମାନସିକତା, ଇଏ ଆମକୁ ଆଗକୁ ଯିବା ପାଇଁ ପଥରୋଧ କରେ। ବୁଝିପାରୁଛ? ଯୋଉ କାମ ଆମେ ଆଗରୁ କରିନାହିଁ, ଯୋଉ ବିଷୟରେ ଆମେ ଆଗରୁ ଶିଖି ନାହିଁ, ତାକୁ ଯେ ଶିଖିପାରିବା ନାହିଁ, ଇଏ ଏକ ମଣିଷର ମାନସିକତା ନା ଏକ ପଶୁର ମାନସିକତା? ପଶୁକୁ ମଧ୍ୟ କିଛି ଦିନ ଟ୍ରେନ କଲା ପରେ ପଶୁ ମଧ୍ୟ କିଛି ମାତ୍ରାରେ ତାକୁ କଣ କରୁଛି? ଶିଖୁଛି। ପଶୁ ଭିତରେ ମଧ୍ୟ ନିଜ ମାନସିକତାକୁ ବଦଳେଇବାର କିଛି ସାମର୍ଥ୍ୟ ଲୁଚିକିରି ଅଛି। ଖାଲି ଫରକ ହଉଛି ପଶୁକୁ ଅନ୍ୟ ଜଣେ ଶିଖଉଛି ଏବଂ ଟ୍ରେନିଂ ଦ୍ୱାରା କିଛି ମାତ୍ରାରେ ସେ ଶିଖୁଛି, ପୁଣି ପୂର୍ବ ସ୍ଥିତିକି ଫେରି ଆସୁଛି। କିନ୍ତୁ ମଣିଷ ଯେହେତୁ ନିଜ ମନକୁ ନିଜେ ବଦଳେଇ ପାରିବ, ତେଣୁ ଆମେ ଯୋଉ ଜ୍ଞାନ ଆମେ ହାସଲ କରି ନାହିଁ, ଯୋଉ ଜ୍ଞାନ ଆମେ ଶିଖି ନାହିଁ, ଯଦି ଆବଶ୍ୟକ ପଡ଼ିଲା, ଯଦି ମୁଁ ନିଜ ମନକୁ ବୁଝେଇ ପାରିଲି, ତାହେଲେ ମୁଁ ସେ ଜ୍ଞାନକୁ ମଧ୍ୟ ହାସଲ କରିପାରିବି, ମୋ ମନ ସେ ଜ୍ଞାନକୁ ଗ୍ରହଣ କରିପାରିବ। ବହୁତ ସମୟରେ ମୁଁ ଦେଖିଛି, ଆକ୍ସିଡେଣ୍ଟ ହେଲା, ହଜବେଣ୍ଡ ଏକ୍ସପାୟାର୍ଡ କରିଗଲେ, ତେଣୁ କମ୍ପେନସେସନ ଗ୍ରାଉଣ୍ଡରେ ୱାଇଫ ଚାକିରି କଲା। ସେ ସ୍କୁଟି ଶିଖି ନାହିଁ, ସେ ବ୍ୟାଙ୍କକୁ କେବେ ଯାଇନାହିଁ, ସେ କେବେ ବାହାରର କାମ କରିନାହିଁ। କିନ୍ତୁ ଯଦି ସେ ତାକୁ ଆକ୍ସେପ୍ଟ କରେ ଗୋଟେ ଚ୍ୟାଲେଞ୍ଜ ଭାବରେ, ସେ ବ୍ୟକ୍ତି ପୁଣି ସ୍କୁଟି ଶିଖିପାରିବ ନା ଶିଖିପାରିବ ନାହିଁ?
ଶିଖିପାରିବ।
ବୁଝିପାରୁଛନ୍ତି? ଆମେ ଯେତେବେଳେ ପାଠ ପଢୁଥିଲୁ କମ୍ପ୍ୟୁଟର ନଥିଲା, ଆମେ କମ୍ପ୍ୟୁଟର ଶିଖିନାହୁଁ। କିନ୍ତୁ ବର୍ତ୍ତମାନ କମ୍ପ୍ୟୁଟର ଆସିଲା, କମ୍ପ୍ୟୁଟରରେ ଆମକୁ କାମ କରିବା ପାଇଁ ପଡ଼ିବ। ତେଣୁ ଆମ ମନ ଗୋଟେ ପାଣି ଭଳିଆ, ଯେମିତି ପାଣିର କୌଣସି ଆକାର ନାହିଁ, ପାଣିକି ଆପଣ ଯୋଉ ପାତ୍ରରେ ଢାଳିବେ ପାଣି ସେ ପାତ୍ରର ଆକାରକୁ ଗ୍ରହଣ କରିବ। ଠିକ ସେମିତି ମନକୁ ଆପଣ ଯୋଉ ଭଳିଆ ସେପ୍ ଦେବେ, ଯୋଉ ଭଳିଆ ତିଆରି କରିବାକୁ ପ୍ରସ୍ତୁତ କରିବେ, ମନ ସେଇଭଳିଆ ପ୍ରସ୍ତୁତ ହେଇପାରିବ। ବୁଝିପାରିଲେ ନା? ପ୍ରଜ୍ଞାନ ମାନେ ଯଦି ମୁଁ ଚାହିଁବି ଯେ ମୋ ମନକୁ ଗୋଟେ ଜିନିଷରୁ ଫେରେଇ ଆଣି ଏକ ନିର୍ଦ୍ଦିଷ୍ଟ ବିଷୟରେ ମୁଁ ତାର ଜ୍ଞାନକୁ ହାସଲ କରିବା ପାଇଁ ଚାହିଁବି, ମୁଁ କରିପାରିବି। ଯୋଉ ଲୋକ ଏ କାମ କରୁନାହିଁ, ତା ଭିତରେ ନିଶ୍ଚିତ ଭାବରେ ସୂକ୍ଷ୍ମ ଭାବରେ ନିଜ ଅହଙ୍କାର ଲୁଚିକରି ଅଛି ଯେ ମୁଁ କରିବି ନାହିଁ। ସେ କହୁଛି ସିନା ଆପଣଙ୍କୁ ମୁଁ କରିପାରେ ନାହିଁ, ମୁଁ କରିପାରିବି ନାହିଁ, କିନ୍ତୁ ତା ଅନ୍ତଃସ୍ରୋତରେ ଇଏ ଭାବନା ଯେ ମୁଁ କରିବି ନାହିଁ। ଏ ଯୋଉ ମୁଁ କରିବି, ଇଏ ମଧ୍ୟ ଗୋଟେ ପାରିବା ପଣିଆ। ମୁଁ କରିବି ନାହିଁ, ଇଏ ମଧ୍ୟ ଗୋଟେ ହଉଛି କଣ କହିଲେ ପାରିବା ପଣିଆ। ତେଣୁ ସେ ନିଜର ପୁରୁଷାର୍ଥକୁ ଏଇଭଳି ଭାବରେ ପ୍ରୟୋଗ କରେ। ଈଶ୍ୱରଙ୍କ ଭିତରେ ତିନିଟା କ୍ଷମତା ପ୍ରଭୂତ ମାତ୍ରାରେ ଅଛି। ଗୋଟେ ହଉଛି କର୍ତ୍ତୁମ ଶକ୍ୟମ, ଆଉ ଗୋଟେ ହଉଛି ଅକର୍ତ୍ତୁମ ଶକ୍ୟମ, ଆଉ ଗୋଟେ ହଉଛି ଅନ୍ୟଥା ବା କର୍ତ୍ତୁମ ଶକ୍ୟମ। କର୍ତ୍ତୁମ ଶକ୍ୟମ ମାନେ ମୁଁ କରିପାରିବାକୁ ସମର୍ଥ, ଶକ୍ୟମ ମାନେ ସମର୍ଥ। ଅକର୍ତ୍ତୁମ ଶକ୍ୟମ, ମୁଁ ଯାହାକୁ କରି ଆସୁଥିଲି ତାକୁ ବନ୍ଦ କରିଦେବାକୁ ମଧ୍ୟ ସକ୍ଷମ। ଯଦି ମୁଁ ସ୍ମୋକିଂ କରୁଥିଲି ଏବଂ ମୋ ଦେହ ଖରାପ ହେଲା, ଡାକ୍ତର ମୋତେ କହିଲେ, ମୋ ସିଚୁଏସନ ବାଧ୍ୟ କଲା, ମୁଁ ସ୍ମୋକିଂ କରିବି ନାହିଁ, ମୁଁ ନିଜ ମନକୁ ଯଦି ଟାଣ କରିବି, ମୋ ସଂକଳ୍ପକୁ ଦୃଢ଼ କରିବି, ମୁଁ କରି ଆସୁଥିବା ଜିନିଷକୁ ମଧ୍ୟ ବନ୍ଦ କରିପାରିବି। କର୍ତ୍ତୁମ, ଯିଏ କର୍ତ୍ତୁମ ଶକ୍ୟମ ସେଇ ମଧ୍ୟ କଣ କହିଲେ ଅକର୍ତ୍ତୁମ ଶକ୍ୟମ। ସେଇ ମନ ଗୋଟେ ପ୍ରକାର, ମୁଁ କହିଛି ଆପଣଙ୍କୁ, ମନ ବୃତ୍ତି, ବୃତ୍ତି ମାନେ ଗୋଟେ ସେପ୍ ନେଇ, ଆମକୁ ମାଇଣ୍ଡ ସେଟ୍ ତାକୁ ମଡର୍ଣ୍ଣ ସାଇକୋଲୋଜିକାଲ ୱାର୍ଲଡରେ ଆମେ ବର୍ତ୍ତମାନ କଣ କହୁଛୁ ପପୁଲାର ମାଇଣ୍ଡ ସେଟ୍। ମାନେ ମାଇଣ୍ଡଟା ଗୋଟେ ପ୍ରକାର କଣ ହେଇଛି, ସେଟ୍ ନେଇଯାଇଛି। ଯଦି ମାଇଣ୍ଡଟା ଗୋଟେ ସେଟ୍ ନେଇଛି, ସେ ମାଇଣ୍ଡକୁ ଆପଣ ଭାଙ୍ଗିକିରି ଆଉ ଗୋଟେ ରିସେଟ୍ କରିପାରିବେ ନା? ତେଣୁ ନିଜ ମନକୁ ରିସେଟ୍ କିଏ କରିବ? ନିଜେ। ଆପଣଙ୍କ ମନକୁ ରିସେଟ୍ ଅନ୍ୟ, କାହିଁକି ନା ସେ ମନର କ୍ଷମତା ହିଁ ଆପଣଙ୍କୁ ଦିଆଯାଇଛି। ଇଏ ହଉଛି ଈଶ୍ୱରୀୟ ବ୍ୟବସ୍ଥା, ଇଏ ହଉଛି ୟୁନିଭର୍ସାଲ ପ୍ରିନ୍ସିପଲ, ଇଏ ହଉଛି ପ୍ରକୃତିର ନିୟମ। ଖାଲି ଆପଣଙ୍କ ମନ ଏବଂ ପଶୁ ମନର ଭିତରେ ଫରକ ହଉଛି, ପଶୁର ମନ ଯୋଉ ଭଳିଆ ସେଟ୍ ହେଇଯାଇଛି ସିଏ ଆଉ ରିସେଟ୍ କରିପାରିବ ନାହିଁ। କିନ୍ତୁ ଆମେ ଚାହିଁଲେ ଯୋଉ ଭଳି ସେଟ୍ କରିଛେ ତାକୁ ପୁନର୍ବାର କଣ କରିପାରିବା? ରିସେଟ୍ କରିପାରିବା। ଯୋଉ ଗତକାଲି ଆମେ ପଢିଥିଲେ ଅନ୍ତ ପ୍ରଜାନାମ, ଅନ୍ତ ପ୍ରଜାସୁ ୟତ୍ ପୂର୍ବମ ଯକ୍ଷମ ଅନ୍ତ ପ୍ରଜାନାମ, ପ୍ରଜାମାନଙ୍କର ଅନ୍ତ, ଅନ୍ତ ମାନେ ପ୍ରାଣୀମାନଙ୍କ ଭିତରେ ଯୋଉ ମନ ଅଛି, ସେ ମନର କ୍ଷମତା ଅଛି ଯେ ସେ ମନ ନିଜର ସ୍ୱଭାବକୁ, ନିଜର ଉପାଦାନକୁ ସେ ପଜିଟିଭଲି ସେପ୍ ଦେଇପାରିବ ବା ନିଜର ଉପାଦାନକୁ ସେ ନେଗେଟିଭଲି ସେପ୍ ଦେଇପାରିବ। ତେଣୁ ପ୍ରଜ୍ଞାନ। ଆଚ୍ଛା, କୌଣସି ଏକ ନିର୍ଦ୍ଦିଷ୍ଟ ବସ୍ତୁ ବିଷୟକ ଜ୍ଞାନ ସେ ମନ ହାସଲ କରିପାରିବ ଏବଂ ମୋ ଭିତରେ ଥିବା ଆତ୍ମଚୈତନ୍ୟ ବିଷୟକ ଜ୍ଞାନ ଓ ଆତ୍ମସ୍ୱରୂପ ବିଷୟକ ଜ୍ଞାନ, ଭଗବତ ସମ୍ବନ୍ଧୀୟ ଜ୍ଞାନ, ଯଦି ସେ ମନ ଜାଗତିକ ବସ୍ତୁକୁ ଗ୍ରହଣ କରିପାରୁଛି, ତାହେଲେ ସେ ମନ ଆଧ୍ୟାତ୍ମିକ ବିଷୟକ ଜ୍ଞାନକୁ ମଧ୍ୟ ଗ୍ରହଣ କରିପାରିବ। ସେଇଥିପାଇଁ ଆମେ ସବୁବେଳେ କହୁ, ଯିଏ ନାସ୍ତିକ ସେ ନିଶ୍ଚିତ ଭାବରେ ଆସ୍ତିକ ହେଇପାରିବ। କାହିଁକି ନା ଯଦି ଆପଣ ସିନସିୟରଲି ନାସ୍ତିକ, ହିପୋକ୍ରେଟ୍ସ, ନିଜେ ନିଜକୁ ଆପଣ ଜାଣିକିରି ଚେଇଁକିରି ଶୋଇଲେ ଅସୁବିଧା। ଯିଏ ସିନସିୟରଲି ନାସ୍ତିକ ସିଏ ନିଶ୍ଚିତ ଭାବରେ ଆସ୍ତିକ ହେଇଯିବ, କାରଣ ତା ମନରେ ଗୋଟେ ସିନସିୟରିଟି ଅଛି। ପ୍ରଥମ କଥା ହଉଛି ତା ମନରେ କଣ ଗୋଟେ ସିନସିୟରିଟି ଅଛି। ତେଣୁ ଯୋଉ ବିଷୟ ମୁଁ ଜାଣି ନାହିଁ, ସେ ବିଷୟ ଚାହିଁଲେ ମଧ୍ୟ ମୁଁ କଣ କରିପାରିବି? ଜାଣିପାରିବି। ତେଣୁ ଯଦି ତାକୁ ପ୍ରୟୋଗ କରିବି, ଏ ତ ହଉଛି ମନ ବିଷୟକ ଜ୍ଞାନ, ତାକୁ ଜୀବନରେ ପ୍ରୟୋଗ କରିବ। ଯଦି କେତେବେଳେ କୌଣସି ଏକ ଜ୍ଞାନର ଆବଶ୍ୟକତା ପଡ଼େ, ବହୁତ ଝିଅମାନେ ରୋଷେଇ ଶିଖିନଥାନ୍ତି କି ବହୁତ ପୁଅମାନେ ରୋଷେଇ ଶିଖିନଥାନ୍ତି। ଆମ ଭାରତରେ ଚାକିରି କଲେ, ରୋଷେଇ କଣ ଜାଣିନାହାନ୍ତି, ହଠାତ୍ ଆମେରିକା ଗଲେ, ଆମେରିକାରେ 2 ବର୍ଷ 3 ବର୍ଷ ରହିଲେ, କିନ୍ତୁ ସେଠି ପରିସ୍ଥିତି ବାଧ୍ୟ କରୁଛି ଆମକୁ କଣ କରିବା ପାଇଁ? ରୋଷେଇ ଶିଖିବା ପାଇଁ।
ତେଣୁ ମୋ ମନ ରୋଷେଇ ଶିଖିପାରିବ ନା ନାହିଁ? ଆପଣଙ୍କ ପିଲାମାନେ, ଆପଣଙ୍କ ସମସ୍ତ, ମୁଁ ଏ କାମ ପାରିବିନି, ମୋ ଛୁଆଟା ଏ କାମ, ସେ ପିଲାଟା ଚାଲି ପାରୁଛି ନା ପାରୁନି? ଜନ୍ମଠାରୁ ଏ ପର୍ଯ୍ୟନ୍ତ ସେ କୌଣସି ଗୋଟେ କାମ କରିବା ପାଇଁ ସକ୍ଷମ ନା ସମ୍ପୂର୍ଣ୍ଣ ଅକ୍ଷମ? ବଡ଼ ବଡ଼ କୌଣସି ନା କୌଣସି ଗୋଟେ କାମ କରିବା ପାଇଁ ସେ ସକ୍ଷମ। ସେଇଥିପାଇଁ ଆଜିକାଲି ଅକ୍ଷମ ଶବ୍ଦ ସାଇକୋଲୋଜିରେ ନାହିଁ, ମ୍ୟାନେଜମେଣ୍ଟରେ ନାହିଁ, ଆପଣ ସୋସିଓଲୋଜିକାଲ ବ୍ୟବସ୍ଥାରେ ନାହିଁ। ସେ କୁହନ୍ତି ଭିନ୍ନକ୍ଷମ। ଆଜିକାଲି ଆଗରୁ ଆପଣ ଯାହାକୁ ଅକ୍ଷମ କହୁଥିଲେ, ଏ ବ୍ୟକ୍ତି ଶାରୀରିକ ଅକ୍ଷମ, ସେ କହୁଛି ନା, ଇଏ ହଉଛି ଭିନ୍ନକ୍ଷମ। ସେ କାମଟା କରିବା ପାଇଁ ତାର କ୍ଷମତା ନାହିଁ, କିନ୍ତୁ ତା ଭିତରେ କ୍ଷମତା ଅଛି, ସିଏ ଆଉ ଗୋଟେ କାମ କରିବା ପାଇଁ କ୍ଷମ। କ୍ଷମ ମାନେ ସେ ପାରିବ। ତେଣୁ ଯଦି ଆପଣଙ୍କ ପିଲା ଗୋଟେ କାମ କରିପାରୁଛି, ପିଲାବେଳୁ ଚାଲି ଶିଖିଲା, ଚାଲି ବିଷୟକ ଜ୍ଞାନ ତା ଭିତରେ ଅଛି ନା ନାହିଁ? ତେଣୁ ଚାଲିଟା ହଉଛି ତ ଗୋଟେ ଜ୍ଞାନ। ଓ କେମିତି ଚାଲନ୍ତି, କେମିତି ଗୋଟେ ଗୋଡ଼ ପରେ ଗୋଟେ ଗୋଡ଼, ସାଇକେଲ ଶିଖିଲା, କଥାବାର୍ତ୍ତା କହିବା ଶିଖିଲା, ଖାଇ ଶିଖିଲା। ସେ ତ ଆଉ ବାଁ ହାତରେ ଡାହାଣ ହାତରେ ଏମିତି ପଶୁ ଖାଇଲା ଭଳିଆ ଖାଉନି, ଖାଇ ଶିଖିଲା, କଥା କହି ଶିଖୁଛି। ବୁଝିପାରୁଛନ୍ତି? ସେ ସବୁ ଯଦି ଏ ସବୁ କାମ ଗୁଡ଼ା ପ୍ୟାଣ୍ଟ ସାର୍ଟ ପିନ୍ଧି ଶିଖୁଛି, ଯଦି ସବୁ କାମ ଶିଖିପାରୁଛି, କାରଣ ସେ ସବୁ ପ୍ରତି ସେ ଆଟେନସନ ଦେଇଛି ବୋଲି ସେ କାମକୁ ସେ ଶିଖିପାରୁଛି। ସେ କହୁଛି ଯେ ମୁଁ ଆକୁ ଶିଖିବି, ନିଜ ମନକୁ ସେ ସେ ଆଡ଼କୁ ନେଇଛି। ଖାଲି ତା ଡିରେକ୍ସନ ଯଦି ଚେଞ୍ଜ କରିଦେଲା, ହଁ, ଏ କଥାକୁ ମଧ୍ୟ ମୁଁ ଶିଖିପାରିବି। ହଁ, ଏଇଆ ହେଇପାରେ, ଏଇଟାକୁ ସେ ଶୀଘ୍ର ଶିଖି ଦଉଛି, ଏଇଟା ଶିଖିବା ପାଇଁ ଟିକେ ସମୟ ଦରକାର। ଏଇଟାକୁ ସେ ସହଜ ଭାବରେ ଶିଖିଦେଲା, ଏଇଟା ଶିଖିବା ପାଇଁ ଟିକେ କଷ୍ଟ। ଉଦାହରଣ ସ୍ୱରୂପ ଗପସପ ଶିଖିବା ସହଜ, କିନ୍ତୁ ପ୍ରବଚନ ଦେବା ଶିଖିବା ଟିକେ କଷ୍ଟ। ତେଣୁ ଯିଏ ସହଜ ବୃତ୍ତିକି ଆପଣାଏ, ଯୋଉ ବ୍ୟକ୍ତି କଷ୍ଟ କରିବା ପାଇଁ ଚାହେଁ ନାହିଁ, ଯାହା ଭିତରେ ଠକାମି ଥାଏ, ଯିଏ ସୁବିଧାବାଦକୁ ଏନ୍ଜୟ କରିସାରିଲାଣି, ସେ ବ୍ୟକ୍ତି କୌଣସି କାମ ଶିଖିବା ପାଇଁ ଚାହେଁ ନାହିଁ। ବୁଝିପାରିଲେ ନା ନାହିଁ? କାରଣ ତା ଭିତରେ ତେଣୁ ସେ ଶିଖୁ ନାହିଁ, ତା ଭିତରେ ଶିଖିବାର ସମ୍ଭାବନା ନାହିଁ ନା ସିଏ ଶିଖିବା ପାଇଁ ଚାହୁଁନାହିଁ?
ସେ ଶିଖିବାକୁ ଚାହୁଁଛି।
ତେଣୁ ୟତ୍ ପ୍ରଜ୍ଞାନମ, ଅର୍ଥାତ୍ ଇଏ ମନ ଆମେ ଚାହିଁଲେ ସେ ମନ ପ୍ରଜ୍ଞାନର ରୂପ ନେଇପାରିବ। ଏବଂ ସର୍ବଶ୍ରେଷ୍ଠ ପ୍ରଜ୍ଞାନ ହଉଛି କଣ? ପ୍ରଜ୍ଞାନମ ବ୍ରହ୍ମ ବୋଲି ବେଦରେ କୁହାଯାଉଛି। ସେ ବ୍ରହ୍ମ ଜ୍ଞାନକୁ ମଧ୍ୟ, ବ୍ରହ୍ମ ବିଷୟକ ଜ୍ଞାନକୁ ମଧ୍ୟ ସେ ମନ ଜାଣିପାରିବ। ସପୋଜ ଆପଣ ପୂଜା କରୁଛନ୍ତି, ଜପ କରୁଛନ୍ତି, ବହୁତ ଲୋକ ମୁଁ ଦେଖିଛି, ତାଙ୍କ ପ୍ରତି ଆପଣ ଟିକେ ବିଚାର ଦେବେ, ଟିକେ ବୁଝ, ଆମେ ବେଳେ ବହୁତ କଷ୍ଟ, ଏ ଜ୍ଞାନ ଫ୍ୟାନ ଗୁଡା ବହୁତ କଷ୍ଟ, ଆମର ଭକ୍ତି ଠିକ ଅଛି। ତାମାନେ ସେ ବୁଝିବାକୁ ଚେଷ୍ଟା କରୁଛି ନା ସେ ପ୍ରଥମେ ଆଗ ମନା କରିଦଉଛି? ତାମାନେ ତାକୁ କୁହାଯାଏ କ୍ଲୋଜଡ ମାଇଣ୍ଡ। ସାଇକୋଲୋଜିରେ, ମଡର୍ଣ୍ଣ ସାଇକୋଲୋଜିକାଲ ୱାର୍ଲଡ, ଗୋଟେ ଓପନ ମାଇଣ୍ଡ ଆଉ ଗୋଟେ ହଉଛି କଣ କ୍ଲୋଜ ମାଇଣ୍ଡ। ଯିଏ ମନଟାକୁ କ୍ଲୋଜ କରିସାରିଲାଣି, ଆପଣ ତା ଭିତରେ ପଶିବେ କେମିତି? ସେ ସିନା ମନଟାକୁ ଓପନ କରି ରଖିଲେ ହବ। ବୁଝିପାରୁଛନ୍ତି? ଏଇ ଯୋଉ ଲୋକମାନେ ପାରନ୍ତି ନାହିଁ ବୋଲି ଆମେ କହୁ, ଯଦି ସାଇକୋଲୋଜିକାଲି ଆପଣ ତାକୁ ଆନାଲାଇଜ କରିବେ, ସେ ସୁବିଧାବାଦୀ ହେଇଥିବ, ସେ ଠକ ହେଇଥିବ, ଆଉ ସେ ପ୍ରଚୁର ମାତ୍ରାରେ ଅହମ୍ବାଦୀ ହେଇଥିବ। ଅହମ୍ବାଦୀ, କାହା ପ୍ରତି ସମର୍ପଣ ନଥିବ, କାହା ପ୍ରତି ଶ୍ରଦ୍ଧା ନଥିବ, କାହା କଥାକୁ ମାନୁନଥିବ। ବୁଝିପାରିଲେ ନା? ସେଥିପାଇଁ କୁହାଯାଏ ଓବେ ଟୁ ଲର୍ନ। ଆମେ ଜଣକୁ ମାନିଲେ ଆମେ ଶିଖିବା, ଓବେ ଟୁ ଲର୍ନ। ଏବଂ ଏ ମାନିବା ମଧ୍ୟ ଗୋଟେ ପାଠ। ଆମକୁ first learn to obey, then you will obey to learn. First learn to obey. ଛୋଟ ଛୋଟ କଥାରେ ବି ଆମେ ମାନେ ନାହିଁ। ଆମେ ଭାବିଥାଏ ଯେ ଆମେ ଯାହା ଜାଣିଛେ ସେଇଟା ଠିକ, ଆମେ ଯୋଉଟା କରୁଛେ ସେଇଟା ଠିକ। ସେଥିପାଇଁ ଭଗବତ ଗୀତାରେ ଅର୍ଜୁନ ଯେତେବେଳେ କୃଷ୍ଣଙ୍କୁ ପଢୁବ, ସେ କହୁଛି ସାଧି ମାମ ତ୍ୱାମ ପ୍ରପନ୍ନମ। ଏ ପ୍ରପନ୍ନ ଶବ୍ଦର ଅର୍ଥ ଖାଲି କହିଦେଲେ ମୁଁ ତ ଭଗବାନଙ୍କର ଶରଣାପନ୍ନ। ନା, ସେ କହୁଛି ସାଧି, ସାଧି ମାନେ ମତେ ଆପଣ ଶିଖାନ୍ତୁ, ଦରକାର ପଡ଼ିଲେ ମତେ ଆପଣ ଶାସନ କରନ୍ତୁ। ଯେମିତି ଆପଣ ଘରେ ଅଟାଟେ ଚକୁଡୁଛନ୍ତି, ସେ ଅଟା ଆପଣଙ୍କ ପାଖରେ ସରେଣ୍ଡର କରିଛି ନା ସେ ଅଟା ସରେଣ୍ଡର କରି ନାହିଁ?
ମାନେ ଅଟାକୁ ଆପଣ ଯୋଉ ଭଳିଆ ଚକୁଡୁଛନ୍ତି, ସେ ସେଇଭଳିଆ ହଉଛି ନା ନାଇଁ? ଆପଣ ଅଟାଟାକୁ ଲମ୍ବା କରିଦେଲେ, ସେ ଲମ୍ବା ହେଲା। ଆପଣ ତାକୁ ପୁଣି ଗୋଲ କରିଦେଲେ, ପୁଣି ଗୋଲ ହେଇଗଲା। ପୁଣି ତାକୁ କୁନ୍ଦିଲେ, ସେ କୁନ୍ଦି। ଆପଣ ତାକୁ ଯୋଉ ଭଳିଆ କରିବା ପାଇଁ ଚାହୁଁଛନ୍ତି ଯେ ଅଟା ଆପଣଙ୍କୁ ଅଫର କରିଛି ନା, ନେ ମତେ କଣ କରୁଛୁ କର। ଅର୍ଜୁନ ସେଇଆ କୃଷ୍ଣଙ୍କୁ କହୁଛି, ମତେ ଆପଣ ଶିକ୍ଷା ଦିଅନ୍ତୁ ଏବଂ ସାଧି ମତେ ଶାସନ କରନ୍ତୁ। ଶାସନ ମାନେ ମତେ ଯାହା କରିବା କଥା ଆପଣ କରନ୍ତୁ। ଯାହାକୁ ଅତି ସରଳ ଭାଷାରେ ଆମେ କହୁଛେ ପର୍ସନ should cooperate. Cooperate ଆମେ କହୁନୁ, ଆମେ ସେ ଲୋକଟା କୋଅପରେଟ କରୁନି। ଇଭେନ୍ ସାଇକୋଲୋଜିଷ୍ଟଙ୍କ ପାଖକୁ ଆପଣ ଯିବେ, ସାଇକାଟ୍ରିଷ୍ଟଙ୍କ ପାଖକୁ ଯିବେ, ଦେଖେ ପେସେଣ୍ଟ is not cooperating. ତାକୁ ଗୋଟେ କଥା ବୁଝେଇବେ, ସେ ବୁଝିବ ନାହିଁ। ତାକୁ ଆଉଥରେ ବୁଝିବ, ସେ ବୁଝିବ ନା, is not cooperating. ତେଣୁ ବାଧ୍ୟ ହେଇକରି ସେମାନେ କଣ କରିବେ କହିଲେ, ଓ ବାବା, ମେଡିସିନ ଖା ଶୋ, ମେଡିସିନ ଖା ଶୋ, ବାସ୍। କମ ସେ କମ ତୁ ଅନ୍ୟର ତ ଉପକାର କରିପାରୁନାହୁଁ, କମ ସେ କମ କାହାର କ୍ଷତି କରନା, ବାସ୍ କାଲି ଖାଇକରି ଶୋ, ରିଲାକ୍ସ, ବାସ୍ ଏମିତି। ବୁଝିପାରୁଛନ୍ତି ନା ନାଇଁ? ତେଣୁ ପ୍ରଜ୍ଞାନମ, ଇଏ ମନ ଭିତରେ କ୍ଷମତା ଅଛି, ସେ କଣ କରିବ? ପ୍ରଜ୍ଞାନମ ଚେତ, ଚେତ ମାନେ ଚେତସ, ଚେତସ ମାନେ ବୁଦ୍ଧି। ଚେତର ତ ଅର୍ଥ ହଉଛି ବି ଚେତନା, ଏକ ଗଭୀର ଦର୍ଶନ। ଅତି ସରଳ ଭାବରେ ବୁଦ୍ଧିର ଅନେକ କ୍ଷମତା ଭିତରୁ ଗୋଟେ କ୍ଷମତା ହଉଛି ଚେତିବା। ଓଡ଼ିଆରେ ଗୋଟେ ଚେତିବା ଶବ୍ଦ ଅଛି, ରିଅଲାଇଜ କରିବା, ବୁଝିପାରିବା, ବୁଝାମଣାର କ୍ଷମତା। ବହୁତ ଲୋକ ଅବୁଝା। ଯୋଉମାନେ ଅବୁଝା ସେମାନେ କଣ ବୁଦ୍ଧିହୀନ କୁହନ୍ତୁ? ଆମେ ଓଡ଼ିଆରେ ଯୋଉ ଶବ୍ଦ ପ୍ରୟୋଗ କରେ, ସ୍ୱାମୀ ସେଟା ଟିକେ ଅବୁଝା ପିଲାଟା, ତାମାନେ ସେ ବୁଦ୍ଧିହୀନ। ବୁଝିପାରୁଛନ୍ତି? ଜଣେ ବୁଦ୍ଧିମାନ ହେଇକିରି ମଧ୍ୟ ସେ କଣ ହେଇପାରେ? ଅବୁଝା ହେଇପାରେ। ତେଣୁ ବୁଝିବା ମନଟା ହଉଛି ପଜିଟିଭ ମନ। ପ୍ରଜ୍ଞାନ ମନ ହଉଛି ପଜିଟିଭ ମନ, ଶିଖିବାର ଆଗ୍ରହ, ନୂଆ ଜିନିଷ ସବୁବେଳେ ଶିଖିବାର ଆଗ୍ରହ। କେବେ ବି ମୁଁ ସବୁଦିନ ନିଶ୍ଚିତ ଭାବରେ ପଢେ। ଯଦି ମୋ ପାଖରେ କିଛି ବହି ନଥିବ, ଏଇ ବହିକି ମୁଁ ପଢେ, ଲାଇନ ବାଇ ଲାଇନ ପଢେ। ବୁଝିପାରୁଛନ୍ତି? ତେଣୁ ଯଦି ମନରେ ସବୁବେଳେ ଗୋଟେ ଶିଖିବାର ଆଗ୍ରହ, ଜାଣିବାର ଇଚ୍ଛା, ସବୁ ଜିନିଷ ଆପଣ ନ୍ୟୁଜ ପଢିଲେ ବି ଶିଖିପାରିବେ। ସେ ଲୋକଟା କେମିତି ନ୍ୟୁଜ, ମୋର ସାଇକୋଲୋଜି ହଉଛି ମୋର ହବି, ସେ ଲୋକଟା କେମିତି ନ୍ୟୁଜ ପଢୁଛି, କେମିତି ପଢିଥିଲେ ବେଟର ହେଇଥାନ୍ତା। ଗୋଟେ ଟିଭିରେ ମାନେ ଗୋଟେ ପ୍ରୋଗ୍ରାମ ଦଉଛି, ଏ ପ୍ରୋଗ୍ରାମର ଡାଇରେକ୍ସନଟା କେମିତି ହେଇଥିଲେ ଭଲ ହେଇଥାନ୍ତା, ଆଉ କେମିତି ପ୍ରେଜେଣ୍ଟ କରାହେଇଛି, କାହିଁକି ଏଇଟା ଭଲ ଲାଗୁଛି। ମନେକର ଗୋଟେ ଗୀତ ଦେଖୁଥିବେ ଆପଣ ଟିଭିରେ, ସେ ଗୀତ ପଛରେ ତାଙ୍କର ଗୋଟେ ସିନେରୀ ଥାଏ। କେବେ ଆପଣ ଜାଣିଛନ୍ତି କି ମାଇଣ୍ଡ ଖଟେଇଛନ୍ତି, ସେ ଲୋକଟା ସେ ଗୀତଟା ସୁଟ୍ କରିବା ପାଇଁ କେତେ କେତେ ଜାଗା ସବୁ ବୁଲିଥିବେ ସେମାନେ? ସେମାନେ ଦେଖିବେ ନା, ଏ ପିକ୍ଚରାଇଜେସନ ପାଇଁ ଏ ଜାଗାଟା ଭଲ। ସେ ଗୋଟିଏ ଗୀତ ସୁଟିଂ କରିବା ପାଇଁ ସେମାନେ କୋଟିଏ ଟଙ୍କା ଖର୍ଚ୍ଚ କରିଥିବେ। ମୁଁ ତ କୋଟିଏ ଟଙ୍କା ମିନିମମ୍ କହୁଛି। ସୁଇଜରଲ୍ୟାଣ୍ଡ ଯାଇଥିବେ, ସେଠି ଏଣ୍ଟାୟାର ଟ୍ରୁପ୍ ଥିବ, ଗୋଟିଏ ଗୀତ। ଆପଣ ବିଚାର କରେ, କାହିଁକି ସେ ଲୋକଟା ଏଇ ୱାର୍ଡିଂସ୍ ପଛରେ ଏଇଭଳିଆ ଗୋଟେ ସିନିୟରିଟି ଦଉଛି? ସଙ୍ଗୀତ ବୋଲିଲେ ସେ ଗୋଟେ କଥା ବୋଲୁଛି, ଗୋଟେ କଥା ଆକ୍ସନ କରୁଛନ୍ତି। ସେ ବୋଲିବା, ସେ ଆକ୍ସନ, ସେ ଡ୍ରେସ ପଛରେ ଗୋଟେ ସିନ୍ ଅଛି, ଗୋଟେ ବ୍ୟାକଗ୍ରାଉଣ୍ଡ ଅଛି ନା ନାହିଁ? ମନେକର ମୁଁ ଏଠି ଗୀତା ପ୍ରବଚନ ଦଉଛି, ଯଦି ଏଠି ସବୁ ଡେଡ ବଡି ପଡିଥାନ୍ତା, କଙ୍କାଳ ସେମିତି ଥୁଆ ହେଇଥାନ୍ତା, ପଛପଟରେ ଏମିତି ବିକଟାଳ ଚିତ୍ର ଏମିତି ହଉଥାନ୍ତା, ଆପଣଙ୍କୁ କଣ ଲାଗନ୍ତା? ତେଣୁ ମୁଁ ଯାହା କହୁଛି, ଯାହାକୁ ଆମେ ଆମ୍ବିଏନ୍ସ କହୁ, ତା ପଛରେ ମଧ୍ୟ ସେଇ ଅନୁସାରେ ଗୋଟେ ବାତାବରଣ ଥିବା ଦରକାର ନା ନାହିଁ? ତ ତା ପଛରେ ମଧ୍ୟ ଗୋଟେ ସାଇକୋଲୋଜି ଅଛି। ସେ କାହିଁକି ଏ ସିନ୍, ମୁଁ ସବୁବେଳେ ଦେଖେ, ସେ କାହିଁକି ଏ ସିନ୍ଟା ବାଛିଲା, ସେ ଯେ ମ୍ୟୁଜିକ ଡାଇରେକ୍ଟର କାହିଁକି ସେ ୟାକୁ ବାଛିଲା? ତ ମାନେ ମୁଁ ତା ସାଇକୋଲୋଜି କି ବୁଝିବା ପାଇଁ କଣ କରେ, ଚେଷ୍ଟା କରେ। ଇଏ ୱାର୍ଡିଂଟା ପଛରେ ଆର କଣ ଅଛି, ସେ ୱାର୍ଡିଂଟା ପଛରେ ତାର କଣ ଅଛି। ତେଣୁ ଚେତ ମାନେ ବୁଝିବା। ବୁଝିବା ଅନେକ ଅର୍ଥ ଅଛି, ଅତି ସରଳ ଅର୍ଥ ଅଛି ବୁଝିବା, ବୁଝିପାରିବାର କ୍ଷମତା। ଫ୍ୟାମିଲିରେ ମୂଳ ପ୍ରୋବ୍ଲେମ ହଉଛି ଜଣେ ଅନ୍ୟ ଜଣକୁ ବୁଝିପାରୁନାହିଁ। ଅଣ୍ଡରଷ୍ଟାଣ୍ଡିଂ, ଆମ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଠିକ ନାହିଁ। ତା ମାନେ କଣ?
ତାମାନେ ସେ ଲୋକଟାକୁ ମୁଁ ବୁଝିପାରୁନାହିଁ, ସିଏ ମତେ ବୁଝି। ଆମେ ସମସ୍ତେ ଏକ୍ସପେକ୍ଟ କରେ ଆମକୁ ସମସ୍ତେ ବୁଝନ୍ତୁ, ନାଇଁ? କିନ୍ତୁ ଆମେ କେବେ ଚେଷ୍ଟା କରେ ନାହିଁ ଆମେ ସିଏ ଯେ ମତେ ବୁଝିପାରୁନାହିଁ, ଏଇ କଥାଟା ମୁଁ ଟିକେ ବୁଝେ। ସବୁ ୱାଇଫ କମ୍ପ୍ଲେନ କରେ ଆମେ ଯେ ମୋ ହଜବାଣ୍ଡ ମତେ ବୁଝିପାରୁନି। ମୁଁ କହିଲି, ଆଚ୍ଛା, ଆପଣ କମ ସେ କମ ଏତିକି ବୁଝି ଯାଆନ୍ତୁ ଯେ ଆପଣଙ୍କ ହଜବାଣ୍ଡ ଆପଣଙ୍କୁ ବୁଝିପାରୁନାହାନ୍ତି। ଏଥରେ ଆପଣ ଏତିକି ବୁଝିଗଲେ ଆପଣଙ୍କର ଏକ୍ସପେକ୍ଟେସନ ରହିବ ନାହିଁ। ହଁ କି ନା? ନାଇଁ, ବୁଝିପାରୁଛନ୍ତି ନା ନାଇଁ? ମୋ ଡବାରେ ଲୁଣ ଅଛି, ମୁଁ ବୁଝିଗଲି ଯେ ଲୁଣଟା ଲୁଣିଆ ଲାଗେ, ମୁଁ ତାକୁ ସରବତରେ କଣ ଚିନି ଭାବିକିରି ପକେଇବି? ଲୁଣ ଡବାଟା ଲୁଣ ସରିଲା, ଆଉ କଣ? ତା ଉପରେ ଯଦି ମୁଁ ଚିନି ଲେଖିଦିଏ, କିନ୍ତୁ ଆପଣ ସେଥିରୁ ଚିନି ଭାବିକିରି ପକେଇବେ ନା ଲୁଣ ଭାବିକିରି ପକେଇବେ? ନା ନା ନା, ସେଟା ଲୁଣ ଭଳିଆ ଦିଶୁଛି, ଏଟା ଲୁଣ, ଏ କଣ ଚିନି ଭଳିଆ ଦିଶୁଛି, ଚିନି ଲେଖା ହେଇଛି, କିନ୍ତୁ ତା ଜିନିଷଟା ହଉଛି କଣ? ଲୁଣ। ନା ନା ଆଜ୍ଞା, ଏଠି ଚିନି ଲେଖା ହେଇଛି, ଏଠି ଦିଶୁଛି ଚିନି ଭଳିଆ। ସ୍ୱାମୀଜୀ, ଇଏ ଲେଖା ହେଇଛି, ଦିଶିଛି, ରଖିଛି କିଏ? ମୁଁ ରଖିଛି ନା। ନା ନା ନା, ଆପଣଙ୍କ ହଜବେଣ୍ଡ ଆପଣଙ୍କୁ ବହୁତ ଭଲ ପାଉଛନ୍ତି, ସେ ବହୁତ ଭଲ ଲୋକଟେ, ସେ ଆପଣଙ୍କୁ ଦିଶୁଛି, କିନ୍ତୁ ମୁଁ ତାକୁ ବୁଝିଛି ନା। ଆରେ, ମୋ ପାଖରେ ଯିଏ 24 ଆୱାର୍ସ ରହୁଛି, ଏତେ କ୍ଲୋଜ କ୍ୱାର୍ଟର ରହୁଛି, ତାଠାରୁ ବେଶୀ କିଏ ତାକୁ ବୁଝିଛି? ଜଣଙ୍କୁ ବୁଝିବାର କ୍ଷମତା କାହାର ଅଛି? ଇଏ ମନରେ ଅଛି। ବହୁ ସମୟରେ ଆମେ ଅନ୍ୟକୁ ବୁଝିବା ପାଇଁ ଚେଷ୍ଟା କରେ ନାହିଁ ବା ଚାହେଁ ନାହିଁ, ବା ଆମେ କହୁଛେ ମୁଁ କାହିଁକି ଅନ୍ୟକୁ ବୁଝିବି, I refuse to understand. ଇଏ ମଧ୍ୟ ଗୋଟେ ଇଗୋ ନା ନାହିଁ? କାହିଁକି ମୁଁ ସିଏ ଯାହା ମୁଁ ସେମିତି ବୁଝିବି, ମୁଁ ଯେମିତି ଚାହୁଁଛି ସିଏ ସେଇଭଳିଆ ହଉ। ହଁ ନା ନା? ଏଗ୍ରି, ସେ ସେଇଟା ହେଲେ ଆପଣଙ୍କୁ ଭଲ ଲାଗନ୍ତା। ଯଦି ଜଣେ ହଉନାହିଁ, ଆପଣ ଏତିକି ବୁଝିଯାଆନ୍ତୁ ଯେ ସିଏ ସେଇଭଳିଆ। ନିଆଁଟା ଗରମ, ଆମେ କଣ କଲେ? ବୁଝିଗଲେ, ଫାୟାର is hot. ହଁ, ଆପଣ ଚାହୁଁଛନ୍ତି ଯେ ଆପଣ ନିଆଁକୁ ଧରିଲା ବେଳେ ନିଆଁଟା ଟିକେ ଥଣ୍ଡା ହେଇଯାଇଥାନ୍ତା କି? ଠିକ କଥା, ଯଦି ହେଇଗଲା ଭଲ, କିନ୍ତୁ ବୁଝିବା ନା। ତେଣୁ ସାମ୍ନାରେ ଥିବା ଲୋକ, ମନେକର ଆମ ଏଇ ବ୍ରହ୍ମଚାରୀଙ୍କ ସାଙ୍ଗରେ ମୁଁ କଥା ହଉଛି ପୁରୀ, ଇଏ ଏମିତି ହେଇଗଲା ସେମିତି, ମୁଁ ଜଣକୁ ବୁଝିଗଲେ ଯେ ସିଏ ଏଇଭଳିଆ। ସପୋଜ ଗାଡି ଗଲା, ସମସ୍ତଙ୍କର ସାଇକୋଲୋଜି ସମାନ ନୁହେଁ। ଜଣଙ୍କର ମାଇଣ୍ଡ ତାମସିକ, ଜଣଙ୍କର ମାଇଣ୍ଡ ରାଜସିକ, ଜଣଙ୍କ ମାଇଣ୍ଡ ସାତ୍ୱିକ। ଯାହା ମନଟା ଯୋଉ ଭଳିଆ ତିଆରି ହେଇଛି, ସେ ସେଇ ଅନୁସାରେ ଫଙ୍କସନ କରିବ ନା ନାହିଁ? ଯଦି ମୁଁ ଗୋଟେ ପୁରୁଣା ସ୍କୁଟର ନେଇକିରି ଭୁବନେଶ୍ୱର, କଟକ, ପୁରୀରୁ ଭୁବନେଶ୍ୱର ଯିବି, ମୁଁ କଣ ଏକ୍ସପେକ୍ଟ କରିବି ନା ବାଟରେ କୋଉଠି ରହିଯିବ। ଯଦି ନ ରହିଲା, ଓହୋ ରହିଲାନି, ଭଗବାନଙ୍କର କୃପା। ଯଦି ରହିଗଲା, ହଁ ମୁଁ ତ ଜାଣିଥିଲି ରହିବ, ଆଉ କଣ, ନାଇଁ କି? ବୁଝିପାରିଲେନି? ତେଣୁ ଯାହା ମାଇଣ୍ଡଟା ତାମସିକ, ସପୋଜ ଗୋଟେ ଡ୍ରାଇଭର ସେ ଗାଡି ଆଣିକି ଆପଣଙ୍କ ପାଖରେ ପହଞ୍ଚି, ତାର କାହିଁ ଏତେ ସିନସିରିଟି ଅଛି, ଓ ପ୍ରବଚନ ଯିବି, ଟାଇମଲି ପ୍ରବଚନ ଯିବି, ପୁରା ଡଟ୍ ଟାଇମରେ ସ୍ୱାମୀଜୀ ପହଞ୍ଚିବେ। ଗୋଟେ ଦିନ ପ୍ରବଚନ ନହେଲେ କଣ ଅସୁବିଧା? ହଁ, ମୁଁ ଅଧଘଣ୍ଟେ ଡେରିରେ ପହଞ୍ଚିବା, ଆଉ କଣ? କାରଣ ସିଏ କୋଉ ଲାଇଫରେ ଚଳି ଆସିଛି, ଅଧଘଣ୍ଟେ ଟ୍ରେନ ଛାଡୁଛି, 2 ଘଣ୍ଟାରେ ଟ୍ରେନ ଛାଡ଼ିଲା, କଣ ଅସୁବିଧା ହେଇଯାଉଛି? ବୁଝିପାରିଲେ? ଆଚ୍ଛା, ଦେଖିବେ ଆପଣ ଡ୍ରାଇଭରକୁ ଡ୍ରାଇଭର କମ୍ପେୟାର କରିବେ, ଯୋଉ ଡ୍ରାଇଭର ଅଫିସ ଡ୍ୟୁଟି କରନ୍ତି ସେମାନଙ୍କର ଟାଇମ ସେନ୍ସ ହଉଛି କଣ କହିଲେ ଅଧିକ। ଏ ପୁରୀର ଡ୍ରାଇଭର ବେଶୀ ଅଫିସ ଡ୍ୟୁଟି ନାହିଁ, ସେ ଯାତ୍ରୀମାନଙ୍କୁ ବୁଲେଇବେ। ଯଦି ଅଧଘଣ୍ଟେ ଡେରିରେ କୋଣାର୍କ ଗଲା, କଣ କୋଣାର୍କ କୁଆଡେ ପଳଉଛି? ବୁଝିପାରୁଛନ୍ତି? ସବୁ ସେ ଯାଇକିରି ହୋଟେଲରୁ ଫୋନ ଆସିଲା, ଆଜ୍ଞା ଆସ ତ ବାବୁ ଆସ ଟିକେ, କୁଆଡେ ଯିବ? ଆଜ୍ଞା କୋଣାର୍କ ବୁଲିବା ପାଇଁ। କେତେଟା ବେଳେ ଯିବି? 10ଟା ବେଳକୁ। ସେ ଯାଇ 10:30 ବେଳକୁ ପହଞ୍ଚିଲା। କଣ କୋଣାର୍କ କୁଆଡେ ପଳେଇଲା? କୋଣାର୍କ ତ। ତେଣୁ ସେମାନଙ୍କର ସାଇକୋଲୋଜି ଏଇଭଳିଆ କଣ ସେଟ୍ ହେଇଛି, ମାଇଣ୍ଡ ଏଇ ଅନୁସାରେ ସେଟ୍ ହେଇଛି।